ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ଦେବ ମମ ଦେବ ଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ। ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ। କରପତ୍ର ଶିରେ ଜଣିତ କରୁଅଛୁ ଜଣାଣ ବ୍ରହ୍ମା ହୁଅ ପ୍ରସନ୍ନ। କାରଣ କରୁଣା ଠାକୁରେ ଗୋ କଣ୍ଠେ କର ଆସନ। ସମ୍ପତ୍ତି ବିପତ୍ତି ସମ୍ପତ୍ତି ଗଣ ମମ ଆଦି ଶକ୍ତି ବନ୍ଦେ କଳ୍ପଯୁବତୀ। ଖଣ୍ଡି ଦିଅ ଦୁଃଖ ଦୁଃଖ ଜଗତି ହେଉ ବିନତି। ଆଲୋ ସମର ସଫଳ ବଉଳ।
ହଁ ବଉଳା। ହଁ ବଉଳା।
ଆଜି ପରା ଗୁରୁବାର ମଥୁରା ହାଟ।
ସତରେ ବଉଳା।
ସରପତରିଆ ପାଣି ଲସଙ୍ଗା ତୁଣି ଆମ ଜୀବନ କାହାଣୀ। ସରପତରିଆ ପାଣି ଲସଙ୍ଗା ତୁଣି ଆମ ଜୀବନ କାହାଣୀ। ସରପତରିଆ ପାଣି ଲସଙ୍ଗା ତୁଣି ଆମ ଜୀବନ କାହାଣୀ।
ଦହି ହାଣ୍ଡି ମୁଣ୍ଡ ଧରି, ଫୁଲପତର ବାନ୍ଧି କରି ଦହି ହାଣ୍ଡି ମୁଣ୍ଡ ଧରି ଆସବ ସଖୀ ଆସବ। ଅଣ୍ଟା ଭଙ୍ଗା ଚାଲି କରି, ଅଣ୍ଟା ଭଙ୍ଗା ଚାଲି କରି ଗୋପଡରେ ଆସ ଚାଲି ଆସବ ଚାଲି ଆସବ। ଦହି ନେବେ ଲୋ ଆମର ସେ ଚାଲି। ଆମେ ଗୋପପୁରରୁ ଆସିଛୁ ବୁଲି, ଆମେ ମଥୁରା ହାଟକୁ ଯାଉଛୁ ଚାଲି। ଆମେ ଗୋପପୁରରୁ ଆସିଛୁ ବୁଲି, ଆମେ ମଥୁରା ହାଟକୁ ଯାଉଛୁ ଚାଲି। ଗୋପପୁରରୁ ବାହାର ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରୁ ବାହାର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା, ରଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସଙ୍ଗତେ ରାଇ ରାଧିକା। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା, ରଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସଙ୍ଗତେ ରାଇ ରାଧିକା। ଅଷ୍ଟ ସଖୀ ନେଇ ରାଧା ଯାଆନ୍ତି ମଥୁରାପୁର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଆଉ ଡକା ହକା ହୋଇ ସର୍ବ ଗୋପ ଗାଈ ଯମୁନା କୂଳେ ମିଳନ୍ତି। ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି, ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି, ବଢିଲା ଗେଲ ବାଉଳେଲ ବାଉଳେଲ। ବଢି ଦେଖ ସଙ୍ଗତେ ସଙ୍ଗତେ। ଯମୁନା
ଯମୁନାକୁ ଭୟ କରି ଆମକୁ କଣ ଫେରିଯିବାକୁ ଆଗେ ଏ ବଉଳ।
ନାହିଁ ଲୋ ବଉଳେ। ହଁ ଲୋ ବଉଳା।
ଯମୁନା ବଢିଛି ମାନେ ଘାଟର ଘାଟିଆ ନିଶ୍ଚିତ ଆସିଥିବ ଲୋ ବଉଳ। ଚାଲ, ଆମେ ସମସ୍ତେ ଜଣ ଜଣ କରି ଡାକିବା। ଆଉ ପୁଅ ଆସିଲେ ନିଶ୍ଚିତ ଆମକୁ ପାର କରିଦେବେ।
ଘାଟିଆର ପୁଅ,
ତମ ନାମ ଟିକେ ଏପଟକୁ ଆଣିଲ।
ଆମେ ମଥୁରାକୁ ଦଧି ବିକ୍ରୟ କରି ଯିବୁ।
ଆଲେ ସଙ୍ଗାତ।
ଏ ମାର ଧାରଣୀ, ତମେ ଯେମିତି ଡାକୁଛ ନାବିକ ଜମା ଆସିବନି। ସହତେ ପାହାନ୍ତା ସମୟ, ଆମ ଦର୍ଶକ ଭାଇମାନଙ୍କ ଆଖିରେ ନିଦ ଲାଗିଗଲାଣି। ତାଙ୍କ ଆଖିରୁ ନିଦ ଛଡ଼େଇବାକୁ ହେଲେ ସେ ଗାଇଥିଲେ ରେ କୈବର୍ତ୍ତ ନନ୍ଦନ କେତେ ମାରୁଛୁ ମୀନ, କିନ୍ତୁ ତମ ପାଇଁ ମଣି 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 ମନିଳ ମଣି ସ୍ୱରରେ ଦେଖି ନାବିକକୁ ଡାକିଲ।
ଭାଇ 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 ରେ
ନାଉରୀ ଭାଇ।
ଡାକୁଅଛୁ ତତେ ଆମେ ହରିଣ ବେଳି, ପାର କରିଦେଲେ ଯିବୁ ମଥୁରା ଚାଳି। ଡାକୁଅଛୁ ତତେ ଆମେ ହରିଣ ବେଳି, ପାର କରିଦେଲେ ଯିବୁ ମଥୁରା ଚାଳି। ଡେରି କରୁ ଭାଇ ପାଇଁ ନାଉରି ଭାଇ। ଗଇ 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 ରେ ଗଇ ରେ ଗଇ ତାକୁ ଭାଇ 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 ରେ ଭାଇ ରେ ଭାଇ ଭାଇ ନା ବନେଇଆ।
ଆଲୋ ଏ ମାର ଧରଣୀ, ସେମାନେ ଗାଇଥିଲେ ଆମର କାଣା ହେଇଗଲା ସଜନୀ ସମ୍ବଲପୁରୀ ସୁରରେ, କିନ୍ତୁ ତମ ପାଇଁ ସମ୍ବଲପୁରୀ ସ୍ୱର ହେଲା ଡାଲ ଖାଇ। ଦେଖି ଡାଲ ଖାଇ ସ୍ୱରରେ ନାବିକକୁ ଡାକିଲେ ବୋଧେ।
ଆଗ ନାଉରୀ ନନା, ଆଗ ନାଉରୀ
ଡାକିଲ।
ଶୁଣରେ ତରାଇ ଭାଇ, ନାବଗତି ଆଣ ଭାଇ, ପାର କରିଦେଲେ ଯିବୁ ମଥୁରା ଭୂଇଁ। ସର୍ବେ ଯିବୁ ଗୋପାଳୁଣି ଧରିଛୁ ସରଲବଣି, ମଥୁରାପୁରକୁ ଯିବୁ ବିକିବା ପାଇଁ ନାବ ଆଣ ଧୀବର। ପାର କରିଦେଲେ ଯିବୁ ମଥୁରାପୁର, ନାବ ଆଣ ଧୀବର। ପାର କରିଦେଲେ ଯିବୁ ମଥୁରାପୁର।
ଆଲୋ ମା ରାଧାରାଣୀ, ତମେ ଯେତେ ପ୍ରକାର ଡାକିଲେ ତମର ଡାକ ନାବିକର କର୍ଣ୍ଣ ଗୋଚର ହଉନି, କାରଣ ଏ ଯମୁନାର ପାଣି ପ୍ରଖର ଶବ୍ଦ ଯୋଗୁଁ ବୋଧେ ତାର ଡାକ ଶୁଭୁନି। ତେଣୁ ତମେ ସମସ୍ତେ ମିଶି ସେଇ ପ୍ରାଚୀନତମ ନାବକାଳୀ ସ୍ୱରରେ ନାବିକକୁ ଡାକିଲ ଦେଖି।
ଡାକୁଅଛୁ।